ପୁରୀ ଜିଲ୍ଲା ଭାର୍ଗବୀ ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଫଳରେ କୁଶଭଦ୍ରା, ଧନୁଆ ଓ ପ୍ରାଚୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀବନ୍ଧକୁ ପାଳି କରି ଜଗି ରହିଛନ୍ତି ସମସ୍ତେ। ନଦୀ ଅବବାହିକାରେ ଥିବା ଶହ ଶହ ଏକର ପରିବା ଫସଲ ନଷ୍ଟ ହୋଇଯାଇଛି। ତେବେ ଭାର୍ଗବୀ ନଦୀରେ କିଭଳି ରହିଛି ବନ୍ୟା ସ୍ଥିତି, ସେହି ସମ୍ପର୍କରେ ବଳଙ୍ଗା ଦକ୍ଷିଣ ରାଡ଼ସରୁ ଅଧିକ ସୂଚନା ଦେଉଛନ୍ତି ଆମ ନିମାପଡ଼ା ପ୍ରତିନିଧି।
ପୁରୀ ଜିଲ୍ଲା ବଳଙ୍ଗା ଭାର୍ଗବୀ ନଦୀ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯାହା କହିବା ଯଦି ଜଳସ୍ତର ସମ୍ପୂର୍ଣ୍ଣ ଭାବରେ ବିପଦ ସଂକୁଳ ଅବସ୍ଥାରେ ପ୍ରଭାବିତ ହେଉଛି ଏବଂ ସ୍ଥାନୀୟ ବାସିନ୍ଦା ବା ନଦୀକୂଳିଆବାସୀ ଯେଉଁମାନେ ରହିଛନ୍ତି ତାଙ୍କ ଛାତିରେ କେଉଁଠି ନା କେଉଁଠି ଛନକା ପଶିଛି। କାରଣ ନଦୀରେ ଯେମିତି ପାଣି ବଢ଼ିବାରେ ଲାଗିଛି, ତାଙ୍କ ଛାତିରେ ମଧ୍ୟ ଛନକା ପଶିବାରେ ଲାଗିଛି। କାହିଁକି ନା ଯଦି ଜଳସ୍ତର ଆହୁରି ବଢ଼େ ତାହେଲେ ବନ୍ୟାର ସ୍ଥିତି ଉପୁଜେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିବେ, କେଉଁଆଡ଼େ ଯିବେ? ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଆମେ ଦକ୍ଷିଣ ରାଡ଼ସରେ ଠିଆ ହେଇଛୁ ଏବଂ ଏଠାକାର ସ୍ଥିତି ମଧ୍ୟ ପ୍ରଥମେ ମୋ ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ କେଉଁଭଳି ଭାବରେ ଜଳସ୍ତର ମଧ୍ୟ ପୁରାପୁରି ନଦୀର ସାଇଡ଼୍ରେ ମଧ୍ୟ ଜଳସ୍ତର ଆସି ପହଞ୍ଚିଛି ଏବଂ ଯେତିକି ସମୟ ଘନେଇ ଆସୁଛି ମଧ୍ୟ ଜଳସ୍ତର ମଧ୍ୟ ବୃଦ୍ଧି ହେବାରେ ଲାଗିଛି କେଉଁଠି ନା କେଉଁଠି। ସିଧାସଳଖ ଏଠି କିଛି ଅଛନ୍ତି, ସ୍ଥାନୀୟ ଲୋକେ ଅଛନ୍ତି, ଆଲୋଚନା କରିବାକୁ ଚାହିଁବେ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଜଳସ୍ତର ଆମେ ଯାହା ଦେଖୁଛୁ, ବନ୍ଧ ସାଇଡ଼କୁ ବର୍ତ୍ତମାନ ପାଣି ଲାଗିଲାଣି, ବିପଦ ସଂକେତରେ ପ୍ରଭାବିତ ମଧ୍ୟ ରହୁ ଭାର୍ଗବୀ ନଦୀ, କେମିତି ଦେଖୁଛନ୍ତି? ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଜଳ ବଢ଼େ ବା ଜଳସ୍ତର ବଢ଼େ ତାହେଲେ କ'ଣ କରାଯିବ?
ବାସ୍ତବରେ ଆମର ଦକ୍ଷିଣାର୍ଶ ଏବଂ ଖିରିଖିଆ ଦୁଇଟା ଗ୍ରାମ ଭାର୍ଗବୀ ବନ୍ଧ ମୂଳରେ ଅବସ୍ଥିତ। ଆଜି ଖିରିଖିଆ ଗ୍ରାମବାସୀ, ଦକ୍ଷିଣାର୍ଶ ଗ୍ରାମବାସୀ ଭୟଭୀତ କାହିଁକି ନା ଏବେ ମଧ୍ୟ ଅନେକ ଲୋକଙ୍କର ଚୁଲିରେ ପାଣି ଝରିକିରି ପଶିଲାଣି। ଏ ବନ୍ଧମୂଳ ଯେଉଁମାନେ ଅଛନ୍ତି ସେମାନେ ରୋଷେଇ କରିବାକୁ କଷ୍ଟ ହେଲେଣି। ଖଟ ଉପରେ ବର୍ତ୍ତମାନ ଷ୍ଟୋଭ୍ ଥୋଇକିରି ରୋଷେଇ କରୁଛନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ଜଳସ୍ତର ଯେଉଁ ମାତ୍ରାରେ ବୃଦ୍ଧି ପାଉଛି, ଯଦି ସେମିତି ବୃଦ୍ଧି ପାଏ ତାହେଲେ ଯାହା ତ କ୍ଷତି କରିସାରିଲାଣି ଚାଷୀମାନଙ୍କର। ଏଠି ବାଇଗଣ, ପୋଟଳ, ବର୍ତ୍ତମାନ ବିମ୍ ଛୁଇଁ କିଛି ଚାଷ କରିଥିଲେ ଲୋକ, ପାଣି ବୁଡ଼ିଗଲା, ସେମାନେ ମଧ୍ୟ ତାକୁ ତୋଳି ପାରିଲେନି, ସଂଗ୍ରହ କଲେନି। ଚାଷୀ ମଧ୍ୟ ଏଠି ମୁଣ୍ଡରେ ହାତ ଦେଇଛନ୍ତି।
ଅନ୍ୟପକ୍ଷେ ଯଦି ଦେଖିବା, ଏଇ ଯେଉଁ ବନ୍ଧର ସ୍ଥିତି ଯାହା, ତା ସ୍ଥିତି ସମୀକ୍ଷା କରିବାର ଗୋଟେ ଆବଶ୍ୟକତା ରହିଛି। କାରଣ ଅନେକ ସମୟରେ ଆମେ ଦେଖିଛୁ ବେଆଇନ ଭାବରେ ଯେଉଁ ବାଲିଘାଟ ବନ୍ଧ କଟାଯାଇକି ବାଲି ଉତ୍ତୋଳନ କରାଯିବା, ଯେଉଁ ଜାଗାରେ ସବୁ କଟାଯାଇଛି ବନ୍ଧ, ବର୍ତ୍ତମାନ ସୁଦ୍ଧା ସେ ସ୍ଥିତି କେମିତି ରହିଛି ଆଉ ଆଗାମୀ ସମୟରେ ଯଦି ଜଳ ବଢ଼େ ତାହେଲେ କ'ଣ ସ୍ଥିତି ଉପୁଜିବ?
ବାସ୍ତବରେ କହିଲେ ବନ୍ଧର ସ୍ଥିତି ଭଲ ନୁହଁ ମୁଁ କହିବି, କାହିଁକିନା ୟା ପୂର୍ବରୁ ଯେଉଁ ହେଇଥିଲା କାମ ହେଇଥିଲା, ଗତ ବନ୍ୟାରେ ବନ୍ଧ ଭୁଷୁଡ଼ିଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି, ଅଞ୍ଚଳବାସୀ ଦେଖିଛନ୍ତି, ମିଡ଼ିଆରେ ମଧ୍ୟ, ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆ ସବୁଥିରେ ମଧ୍ୟ ବାହାରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ତାଳି ପକା କାମ ହେଇକରି ବନ୍ଧ ହାଇଟ୍ ଦେଖାଗଲେ ମଧ୍ୟ ବନ୍ଧର ସ୍ଥିତି ଭଲ ନୁହଁ। ବଡ଼ କଣ୍ଟା ଏବଂ ଆମର ଏଇଠି କୁଣ୍ଡମୁହଁ, ଏଇ ଯେଉଁ ଦୁଇଟା ସ୍ପଟ୍ ହରିପୁରଠୁ ବଳଙ୍ଗା ଭିତରେ କୋଶଳେଇ ବାଙ୍କ, ସେ ସ୍ଥିତି ଭଲ ନୁହଁ ଆମେ କହିବୁ।
ଜଳସ୍ତର ତ ବଢ଼ିବ, ଯାହା ପ୍ରାରମ୍ଭିକ ଆକଳନ କରାଯାଉଛି, ଉପର ସ୍ତରରୁ ଯାହା ଜଣାପଡ଼ୁଛି। ଯେଉଁ ଏବେ ବି 9 ଲକ୍ଷ ଯେଉଁ ପାସ୍ କରିବ ମୁଣ୍ଡୁଳି ଦେଇକି, ସେଇଟା ଆମେ ସମସ୍ତେ ଭୟଭୀତ ହେଇକି ଅଛୁ। କିନ୍ତୁ ଆମେ ଚାହୁଁଛୁ ପ୍ରଶାସନ ଟିକେ ଆସନ୍ତୁ, ଏ ଜାଗାରେ ତଦାରଖ କରି। ଏ ରୋଡ଼ ଉପରେ ଗୋଟେ ଗାଡ଼ି ଯିବା ପାଇଁ ବି ଅସମର୍ଥ, ପୁରା ବଣ ଜଙ୍ଗଲ ହେଇକି ପଡ଼ିଛି। ୟାକୁ ସଫାସଫି କରି କେମିତି ପ୍ରଶାସନ ସଜାଗ ରହୁ ଆଉ ଲୋକଙ୍କର ଧନ ଜୀବନ ସୁରକ୍ଷା ଦେଉ, ଆମେ ଏତିକି ଅନୁରୋଧ ପ୍ରଶାସନ ଆଗରେ କରୁଛୁ।
ଲୋକ ଯେଉଁଭଳି ଭାବରେ ଭୟଭୀତ ଅଛନ୍ତି, ପ୍ରଶାସନକୁ ନିହାତି କ୍ରମେ ଏଠି ଆସି ପହଞ୍ଚିବାର ଅଛି ଏବଂ ଯେଉଁଭଳି ଭାବରେ ଜଳସ୍ତର ମଧ୍ୟ ବଢ଼ୁଛି, ଆମେ ଆଉ କିଛି ସମୟ ପୂର୍ବରୁ ମଧ୍ୟ ବଳଙ୍ଗା ଯେଉଁ ରହିଛି ଭାର୍ଗବୀ ବ୍ରିଜ୍ ଉପରେ ମଧ୍ୟ ଦେଖୁଥିଲୁ, ଶହ ଶହ ସଂଖ୍ୟାର ଯେଉଁମାନେ ବନ୍ୟା ପାଣି ଦେଖିବାକୁ ଲୋକଙ୍କର ଭିଡ଼ ହେଉଛି। ସେଠି ମଧ୍ୟ ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ଯାହା ରହିଛି ସମୀକ୍ଷା କରାଯାଉଛି ବନ୍ୟା ସ୍ଥିତିକୁ ନେଇକି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ବାସ୍ତବ ସ୍ଥିତି ଦେଖିଲେ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଜଳସ୍ତର ବଢ଼ିଥିଲେ ମଧ୍ୟ ପ୍ରଶାସନ ପହଞ୍ଚିନି ବା ତାଙ୍କୁ କୌଣସି ପ୍ରକାର ସଚେତନ କରାଉନି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।